ସୋ ହ୍ୟାଲୋ ଗାଇସ୍, ସବକେ ମୋର ରାମ ରାମ। ସୋ ଗାଇସ୍, ଆମେ ଏବେ ଏନ୍ତା କି ଆସିଥିନୁ ତେଲ ନଦୀକେ ବୁଲି। ତ କାଏଁ ବୋଲେ ଆମେ ବହୁତ ଦିନ ଗଲା, ବର୍ଷେ ତ ନାଇଁ, 6-7 ମାସ ହଉଛେ ତ ନାଇଁ ଆସିଥେ। ଆଉ ଆଜି ଯେନ୍ତା କି ବୁଲି ଆସିଛୁ, ଆଉ ବହୁତ ଜାଗା ଯେନ୍ତା କି ବୁଲି ନାଇଁ ନ, ଇଆଡ଼ୁ ପୁରା ଭନା ନେଇ କରି ଆମେ ମିନିମମ୍ 1 କିଲୋମିଟର ତ ନି ହୁଏ, ଟିକେ କମ୍ ହେବା, ହେତେ ଦୂର ବୁଲି ଆସିଛୁ। ଆଉ ଗୋଟେ ଏନେ ବହୁତ ରହସ୍ୟମୟ ଗୋଟେ ଦେଖା ପାଇଗନୁ। ସୋ ଗାଇସ୍, ଯେନ୍ତା କି ଆମେ ଅଣ୍ଡା ଗୋଟେ ଖତରନାକ ଜାଗାରେ ପାଇଥିନୁ, ଯେନ୍ତା କି ଜାଗାରେ ଯେନ୍ତା କି ପାଇଥିନୁ, ତ କାଏଁ ଥିଲି ବୋଲେ ଦେଖିନ, ଏଇ ଖଣିରେ ମୁଇଁ ଏନ୍ତା କାନି ଯାଉଥିନି, ଏନ୍ତା ଢୁସକେଇ ଦେଲେ, ଏନ୍ତା ଢୁସକେଇ ଦେଲେ ଯାଉଥିନି। ତ ମାନେ ହଠାତ୍ କରି ଏନା ବାହାରିଲା ଅଣ୍ଡା, ଯେନ୍ତା କି ସେଠାନେ, ତ ସେନେ ବାହାରିଲା। ତ ଏଇଟା ହଉଛି ଯେନ୍ତା କି କଇଁଛ ଅଣ୍ଡା, କେତେଟା? ତ 118ଟା ଗାଇସ୍ ଅଣ୍ଡା ଅଛି।
118ଟା ଅଣ୍ଡା ଆମେ ପାଇଯାଇଛୁ ଏଖେନ୍ ଆମର ପାର୍କରେ।
ତ ଇନେ ଗୋଟେ ଦାସ ଭାଇର ପାର୍କ, ଆଉ କହୁଛେ ପାର୍କ ବୋଲେ, ଲେକିନ୍ ଆମେ ଏଇଟା ଦେଖ, ଯେନ୍ ଜାଗା ଲୋକେସନ ଦେଖିନା ଜାନି ପାରୁଥିବ। ତବେ ଆମେ ଅଛୁ ତୋଇଲ ନଦୀ, ଆଉ ଦେଖିନ 108ଟା ଅଣ୍ଡା। ତ ଭାଗେ ଭାଗେ ସିଝିଛେ ଦେଖିନ, ବଟ୍ ଅଲଗା ଟିକେ ଡିଫରେନ୍ସ ଦିଶେ। ତଲ ସାଇଡ୍ ଅଲଗା, ମାନେ ଇ ସାଇଡ୍ ହ୍ୱାଇଟ୍ ଦିଶେ।
ଆମେ ତ ଚିହ୍ନା ନି ପାବାର, ଏଟା କେଛୁ ଅଣ୍ଡା ବୋଲଛୁ, ବାକି
କେଛୁ ଅଣ୍ଡା ବୋଲଛୁ, ଏଟା କାଁ ଅଣ୍ଡା ଆମେ ଜାନବାନି ଦେଖିନ। ମାନେ ଦେଖ, ଇ ସାଇଡ୍ ଦେଖ, ଡିଫରେନ୍ସ ଦେଖ, ସେ ପୁରା ସେ ଟେନିସ୍ ବଲ୍ ଭଳିଆ ଖେଲଲା ଭଳିଆ ଦେଖ। ଇଆଡ଼େ ଟିକେ ପାନି ଭଳିଆ ଦିଶୁଛେ, ଇଆଡ଼େ ଦେଖ ପୁରା ହ୍ୱାଇଟ୍ ଦିଶୁଛେ।
ସବୁଆଡ଼େ ହ୍ୱାଇଟ୍ ହେଇଯିବା, ସେ ଅଣ୍ଡା।
118ଟା। ହଁ, ଯେନ୍ ଆଡ଼େ ସବୁଆଡ଼େ ହ୍ୱାଇଟ୍ ହେବା, ଦେଖ, ଏଇଟା ଅଧା ପାନି ଦିଶୁଛେ, ଅଧା ସାଇଡ୍ ଦେଖ, ମାନେ ଅଧା ହ୍ୱାଇଟ୍, ଅଧା ଏନ୍ତା ଦିଶୁଛେ। ତ ଗାଇସ୍, ଡିଫରେନ୍ସ ଏନ୍ତା କିଛି ଅଛି। ତ ଗାଇସ୍, ଆଜିର ଇଣ୍ଟରେଷ୍ଟିଂଟା କିଛି ଖାସ୍ ପାଇଗନ, ଗୋଟେ ୟୁନିକ୍ ହେ। ତ ଗାଇସ୍, ଏଇଟା କାଏଁ ଅଣ୍ଡା ତମେ ଯଦି ଚିହ୍ନିଛ ବୋଲେ କମେଣ୍ଟ କର। ସାଇଜ୍ ବେଶୀ ବଡ଼ଟା ନାଇଁ, ସେ ସାଇଜ୍ ବି ତମକୁ ଦେଖେଇ ଦଉଛେଁ। ସାଇଜ୍ ଦେଖିନେ ମାତ୍ର ଏତେ।
ପିଙ୍ଗ ପାଙ୍ଗ ବଲ୍।
ପିଙ୍ଗ ପାଙ୍ଗ ବଲ୍। ଏସ୍ ଟାଇପର ପୁରା ଛୋଟିଆଟା ବେଶୀ ନ। ତ ଗାଇସ୍, ଜାନିଛ ବୋଲେ କମେଣ୍ଟ କର ଏଣ୍ଡ ଦେଖା ଆମର ନେକ୍ସଟ ଗାଇସ୍, ବାଏ। ଚ୍ୟାନେଲ ନୂଆ ତ ସବସ୍କ୍ରାଇବ, ସେୟାର କର।